ସ୍ୱାମୀଙ୍କୁ ଛାଡ଼ି 17 ବର୍ଷୀୟ ଯୁବକ ସହ ଫେରାର ହେଲା ମହିଳା। 7 ମାସ ପରେ ଯାହା ଘଟିଲା ଦେଖନ୍ତୁ, ଆଶ୍ଚର୍ଯ୍ୟ ହୋଇଯିବେ। ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଭିଡ଼ିଓର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତେବେ ସ୍ୱାମୀଙ୍କୁ ଛାଡ଼ି 17 ବର୍ଷୀୟ ପୁଅ ସହ ଫେରାର ହୋଇଗଲା ଏହି ମହିଳା। ତାପରେ 7 ମାସ ପରେ ଯାହା ହେଲା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସ୍ୱାମୀ ଆଉ ଦୁଇଟି ଛୁଆକୁ ଛାଡ଼ି ଏକ ମହିଳା 7 ମାସ ପୂର୍ବରୁ 17 ବର୍ଷୀୟ ନାବାଳିକା ସହ ଫେରାର ହୋଇଗଲା। ସ୍ୱାମୀ ଆଉ ମହିଳାଙ୍କ ସ୍ୱାମୀ ଥାନାରେ ଅଭିଯୋଗ କରିଥିଲେ, ଯାହାକି ପୋଲିସ ପକ୍ଷରୁ ଏହି ସୂଚନା ମିଳିଛି, ଯାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତ ଏମିତି ଏକ ଘଟଣା ଥିଲା, ଯାହାକି ଏଇ ଘଟଣାଟି ହେଉଛି ଉତ୍ତରପ୍ରଦେଶର ଏକ ଗ୍ରାମରୁ, ଯାହାକି ଜଣେ ସ୍ତ୍ରୀ ଯାହାକି 17 ବର୍ଷୀୟ ପୁଅ ସହିତ ଫେରାର ହୋଇଛି। ଏହି ଘଟଣାଟି ହେଉଛି ଯାହାକି ସେ ସ୍ତ୍ରୀ ଯାହାକି ତାଙ୍କ ସ୍ୱାମୀ ସହିତ ସମ୍ପର୍କ ରଖିବା ପାଇଁ ଚାହୁଁଥିଲେ ମଧ୍ୟ ତାଙ୍କ ସ୍ୱାମୀ ମନା କରିଦିଏ। ତ ଏମିତି ହେଇଥିଲା ଘଟଣା, ଯାହାକି ସ୍ତ୍ରୀ ତାଙ୍କର ଘରର ପଡ଼ୋଶୀ ଯାହାକି ଏକ 17 ବର୍ଷୀୟ ନାବାଳକ ସହିତ ଫେରାର ହୋଇଯାଇଥିଲା, ଯାହାକି 7 ମାସ ପରେ ଏହି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକି ସେଠାକାର ଲୋକମାନେ ସମସ୍ତେ ଏହି ଘଟଣାଟି ଜାଣି ଯାହାକି ଆଶ୍ଚର୍ଯ୍ୟ ହୋଇଛନ୍ତି। ତ ଏମିତି କିଛି ଘଟଣା ଯାହାକି ଏମିତି ବର୍ତ୍ତମାନ ସମୟରେ ଯାହାକି ଏଠାରେ ଆମେ କହି ରଖୁଛୁ, ଯାହାକି ପ୍ରେମ ଯାହାକି ବାଡ଼ବତା ସମୟ ବୟସ କିଛି ମାନୁନାହିଁ। ତ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିଦିଅନ୍ତୁ।